ମୋ ଝିଅ ଏଠି ଲିଜା ଅଛି। ଆଚ୍ଛା ଲିଜା ରାଣୀ।
ଆଜ୍ଞା।
ତମେ କ'ଣ ଧରିଛ?
ସାର୍, ତିନିଟା ପେନ୍।
କାହିଁ ପେନ୍ ଧରିଛ?
ସାର୍, ସ୍ଥିତିଜ ଗତିକୁ ପ୍ରୁଭ୍ କରିବା ଲାଗି।
ସ୍ଥିତୀୟ ଶକ୍ତିକୁ ଦର୍ଶାଇବା ପାଇଁ ସେ ତିନିଟା ପେନ୍ ଧରିଛି। ଟିକେ ଦର୍ଶାଇଲ, କେମିତି ଦର୍ଶାଉଛ?
ସାର୍, ଆମେ ଆକୁ ଫାଷ୍ଟ ଯଦି ଅଳ୍ପ ଦୂରତାରୁ ପକେଇବା, ତାହେଲେ ଗୋଟେ ଶବ୍ଦ ହେଉଛି।
ଶବ୍ଦ ଆମେ ଶୁଣି ରଖିଲେ, ହଁ।
ତାପରୁ ଯଦି ଟିକେ ଯୋଉ ଫାଷ୍ଟ ଯେତିକି ଦୂରତା ବୋଲେ ତାଠୁ ଟିକେ ଦୂରରୁ ପକେଇଲେ ଆଉ ଗୋଟେ ଶବ୍ଦ।
ଆଉ ଗୋଟେ ଶବ୍ଦ ଆମେ ଅନୁଭବ କଲୁ।
ଆଉ ଗୋଟେ ପେନ୍କୁ ଯଦି ଆମେ ବହୁତ ଦୂରରୁ ପକେଇବା, ତାହେଲେ ଜୋରରେ ସାଉଣ୍ଡ ହେଉଛି।
ଜୋରେ ସାଉଣ୍ଡ ହେଉଛି। ତାହେଲେ ମୋତେ କୁହ, କେଉଁଠାରେ ଅଧିକ ଶକ୍ତି ଅଛି? ତାହେଲେ ଶେଷରେ କାହିଁକି ଅଧିକ ଶକ୍ତି ରହିଥାଏ? କାରଣ ଅଧିକ ଉଚ୍ଚତାକୁ ଉଠେଇବା ପାଇଁ ସେଥିରେ ଲିଜା ଅଧିକ ଶକ୍ତି ରଖିଛି। ତେଣୁ ବସ୍ତୁର ଅବସ୍ଥାନ ପାଇଁ ଯେଉଁ ଶକ୍ତି ସେଥିରେ ନିହିତ ରହିଲା, ସେଇ ଶକ୍ତିକୁ ଆମେ ସ୍ଥିତୀୟ ଶକ୍ତି ବୋଲି କହିଲେ। ଏଠି ଆମେ ସଂଜ୍ଞା ଲେଖିଛେ, ବସ୍ତୁ ଉପରେ ବଳ ପ୍ରୟୋଗ କଲେ କିଛି କାର୍ଯ୍ୟ ହେଇଥାଏ। ଏ କାର୍ଯ୍ୟ ଯୋଗୁଁ ତାହା କିଛି ଶକ୍ତି ଆହରଣ କରେ। ଏହି ଶକ୍ତିକୁ ସ୍ଥିତୀୟ ଶକ୍ତି ଆମେ କହିଥାଉ।